ବଡ଼ ଦେଉଳରେ, ମୁଁ ଭଙ୍ଗା କୁଡ଼ିଆରେ। ତୁ ୬୦ ପଉଠି ଖାଉ, ମୁଁ ଲୁଣ ସାଙ୍ଗେ ପଖାଳ ଖାଏ। ତୁ ଘଡ଼ିକୁ ଘଡ଼ି ନୂଆ ଲୁଗା ପିନ୍ଧୁ, ମୁଁ ମାସ ତମାମ ଛିଣ୍ଡା ଲୁଗା ପିନ୍ଧେ। ତଥାପି ତୋ ଉପରେ ମୋର ପୂରା ଭରସା ରହିଛି ରେ। ତୋ ବାଟକୁ ମୁଁ ଚାହିଁ ରହିଛି, କେତେବେଳେ ତୁ ଆସିବୁ ଆଉ ମୋତେ ଏ ମୋହମାୟା ସଂସାରରୁ ତୋ ପାଖକୁ ଟାଣି ନେବୁ। ଏମିତି କିଛି ଭାବନାକୁ ସାଙ୍ଗରେ ନେଇ ଏବେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁହୁଡ଼ି ଗାଁର ଦୁଃଖିନୀ ସ୍ୱାଇଁ। ସତରେ ଦୀପତଳ ଅନ୍ଧାରରେ ଦୀପତଳ ଅନ୍ଧାର। ମୁଁ ପରା ତୋ ଜିଲ୍ଲାର ଦୁଃଖିନୀ ନାୟକ। ତୋ ମନ୍ଦିର ପରା ମୋ ଘରଠାରୁ ମାତ୍ର ୬୦ କିଲୋମିଟର ଦୂର। ହେଲେ ତୁ ମୋ ଦୁଃଖ କେବେ ବୁଝିବୁରେ, ତୁ ମୋ ଦୁଃଖ କେବେ ବୁଝିବୁ? କାଳିଆ ସହରରେ ବନ୍ଧା ପଡ଼ିଛି ମୋ ଜୀବନ। ଉକ୍ତ ଗାଁର ତ୍ରିଲୋଚନ ସ୍ୱାଇଁଙ୍କ ଭଉଣୀ ଦୁଃଖିନୀ ନାୟକ ସାହାରା କହିଲେ ଭାଇ ଏବଂ ଭଙ୍ଗା କୁଡ଼ିଆ। ଯେଉଁଠି ଖାଉଛନ୍ତି ସେଇଠି ଶୋଉଛନ୍ତି। ନା ସିନା ଦୁଃଖିନୀ, ତାଙ୍କ ଜୀବନ କିନ୍ତୁ ସୁଖରେ ଚାଲିଥିଲା। ଦୁଃଖିନୀଙ୍କୁ ତାଙ୍କ ଘର ଲୋକ ବାହା ଦେଇଥିଲେ। ହେଲେ ବାହାଘରର କିଛି ଦିନ ପରେ ତାଙ୍କ ସ୍ୱାମୀ ଆଉ ଏକ ମହିଳା ସହ ପଳାଇଲେ, ଯାହାପରେ ଦୁଃଖିନୀଙ୍କ ସୁଖ ଉପରେ କାହା ନଜର ଲାଗିଗଲା। ହସୁଥିବା ଦୁଃଖିନୀ ମାନସିକ ବିକୃତ ହୋଇଗଲେ। ସ୍ୱାମୀକୁ ଏବେ ଅହରହ ଝୁରୁଛନ୍ତି ଏହି ମହିଳା ଜଣକ। ହେଲେ ସେ ଯାହାକୁ ଅପେକ୍ଷା କରିଛନ୍ତି ସେ ତ ଆଉ ବୋଧେ ଆସିବନି। କିନ୍ତୁ ଦୁଃଖିନୀଙ୍କୁ ବହୁ ଆଦରରେ ରଖିଛନ୍ତି ତାଙ୍କ ଭାଇ।
ବିବାହ ହେଇଥିଲା, ଗୋଟେ ଝିଅ ହେଇଥିଲା, ଗୋଟେ ପୁଅ ବି ହେଇଥିଲା। ପୁଅ ମରିଗଲା, ଝିଅ ମରି ଅଛି। ଆଉ ତାର ମାନସିକ ଖରାପ ହେଇଗଲା, ମୁଣ୍ଡ ଖରାପ ହେଇଗଲା। ତା ସ୍ୱାମୀ ତାକୁ ଛାଡ଼ିଦେଲା। ଆଉ ଛାଡ଼ିଦେଲା ପରେ ସେ ଆସିକି ମୋ ପାଖରେ ରହିଯାଇଛି, ରହିଛି, ରହିଛି, ରହିଛି। ଆଉ ଯଦି କୌଣସି ପ୍ରକାର ତାକୁ ଟିକେ ସାହାଯ୍ୟ କରିପାରନ୍ତେ, ତାହେଲେ ସେ କିଛି ଦିନ ବଞ୍ଚିକିରି ରହିଯାଆନ୍ତା। ଏଇ ଗୋଟେ ତ ଦୁଃଖର ବିଷୟ। ଆଉ ଭତ୍ତା ନାହିଁ କି ଆବାସ ଯୋଜନା ନାହିଁ କି କିଛି ତ ନାହିଁ, କୌଣସି ସାହାଯ୍ୟ ମିଳୁନି। ଆଉ
ସେ ତ ବିବାହ ତୋଳା ହେଇଥିଲେ। ବିବାହ ତୋଳା ହେଲା ପରେ ତାର ସ୍ୱାମୀ ଅନ୍ୟତ୍ର ଯେତେବେଳେ ବିବାହ ତୋଳା ହେଇଗଲେ, ଅନ୍ୟତ୍ର ୟାକୁ ଛାଡ଼ି ବିବାହ ତୋଳା ହେଇଗଲେ, ଇଏ ଆର ମାଇଣ୍ଡ କ୍ରାଙ୍କ ହେଇଗଲା। ଆଉ କ୍ରାଙ୍କ ହେଇଗଲା ପରେ ତାଙ୍କ ଭାଇଙ୍କ ଦାୟିତ୍ୱକୁ ଆସିକିରି ଏଠି ଚଳନୀୟରେ ରହୁଛନ୍ତି। ଆଉ ଭାଇ ତାଙ୍କର ଦାୟିତ୍ୱ ସବୁ ନେଲା ପରେ ବର୍ତ୍ତମାନ ତାଙ୍କୁ କୌଣସି ସରକାରର ଅବଦାନ, କୌଣସି କିଛି ସାହାଯ୍ୟ କୌଣସି ତରଫରୁ କିଛି ନାହିଁ। ଆଉ କୌଣସି ଅନୁଷ୍ଠାନ ତରଫରୁ ବି କୌଣସି କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଇଏରୁ, ପ୍ରାଇଭେଟ୍ ଇୟରଲି କିମ୍ବା ଗଭର୍ଣ୍ଣମେଣ୍ଟ ଇଏରୁ ନାହିଁ। ତେଣୁ ସେମାନଙ୍କୁ କିଛି ସାହାଯ୍ୟ କରାଗଲେ ଚିର ଉପକୃତ ହେବେ। ଆଉ
ମାନସିକ ବିକୃତ ହୋଇଥିବାରୁ ଏପର୍ଯ୍ୟନ୍ତ ଦୁଃଖିନୀଙ୍କ ଆଧାର କାର୍ଡ ହୋଇନି କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଦି ଓଳି ଦି ମୁଠା ଖାଇବା ବହୁତ କଷ୍ଟରେ ମିଳୁଛି। ସେପଟେ ଅସ୍ତରଙ୍ଗ ଭିଡିଓଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ଭିଡିଓ ତୁଷାର ଜ୍ୟୋତି ରଞ୍ଜନ କହିଥିଲେ କି ତୁରନ୍ତ ଦୁଃଖିନୀଙ୍କ ଦୁଃଖ ବୁଝାଯିବ, ତାଙ୍କର ଆଧାର କାର୍ଡ ଏବଂ ଭତ୍ତା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। କିନ୍ତୁ ସାଧାରଣ ଲୋକଙ୍କ ଦାବି ଦୁଃଖିନୀଙ୍କର ଆଧାର କାର୍ଡ ହେବା ସହ ଏକ ଆବାସ ଯୋଗାଇ ଦେବାକୁ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବିବାହର କିଛି ଦିନ ପରେ ସ୍ୱାମୀ ଅନ୍ୟତ୍ର ବିବାହ ହୋଇଗଲେ। ଏ ଦୁଃଖରେ ସ୍ତ୍ରୀ ହୋଇଗଲେ ମାନସିକ ବିକୃତ। ମାନସିକ ବିକୃତ ହେବା ପରେ ନିଜ ଅସ୍ତରଙ୍ଗ କୁହୁଡ଼ି ଗ୍ରାମର କୁ ନିଜ ଭାଇ ତାଙ୍କୁ ନେଇ ଆସିଥିଲେ। କିନ୍ତୁ ସେଇଦିନଠାରୁ ମାନସିକ ବିକୃତ ଭଉଣୀକୁ ଭାଇଙ୍କ କାନ୍ଧରେ ରହି ଦିନ କାଟୁଛନ୍ତି। ମାନସିକ ବିକୃତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ଭତ୍ତାର, ତା ସହିତ ଆବାସ ଯୋଜନାର ସରକାରୀ ସହାୟତା ନାହିଁ। ସମ୍ପୂର୍ଣ୍ଣ ଭାଇଙ୍କ ଉପରେ ନିର୍ଭର କରି ବଞ୍ଚୁଛନ୍ତି ମାନସିକ ବିକୃତ ଭଉଣୀ। ଗ୍ରାମବାସୀଙ୍କ ଦାବି ରହିଛି, ଯଦି ମାନସିକ ବିକୃତ ଭଉଣୀକୁ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳନ୍ତା, ସେ ଭଉଣୀଟିର ଆଗାମୀ ଜୀବନ ଖୁସିରେ କଟିଯାଆନ୍ତା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।